ରାଜ୍ୟରେ 7 ସହରରେ ପ୍ରଦୂଷଣର ମାତ୍ରା ବିପଜ୍ଜନକ ସ୍ଥିତିରେ। ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଭୁବନେଶ୍ୱର, କଟକ, ଅନୁଗୁଳ, ରାଉରକେଲା, ତାଳଚେର, ବାଲେଶ୍ୱର ଓ କଳିଙ୍ଗନଗର ବାୟୁ ପ୍ରଦୂଷଣ ଦୃଷ୍ଟିକୋଣରୁ ନନ୍ ଆଟେନମେଣ୍ଟ ସିଟି ଭାବରେ ଚିହ୍ନଟ ହୋଇଛି। ନନ୍ ଆଟେନମେଣ୍ଟ ସିଟି ଅର୍ଥାତ୍ ଯେଉଁ ସହରରେ ପ୍ରଦୂଷଣର ମାତ୍ରା ବିପଜ୍ଜନକ ସ୍ଥିତିରେ ଥାଏ, ତାକୁ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଥାଏ। ଏହି ଦୃଷ୍ଟିରୁ ଟ୍ୱିନ୍ ସିଟି ସମେତ ଅନ୍ୟ 5 ସହରରେ ଧୂଳିକଣାର ମାତ୍ରା ଅଧିକ। କ୍ଲିନ୍ ଏୟାର ଆକ୍ସନ ପ୍ଲାନ୍ ଅନୁସାରେ କେନ୍ଦ୍ର ସରକାର ଏସବୁ ସହରର ସ୍ଥିତି ସୁଧାରିବାକୁ 54 କୋଟିରୁ ଅଧିକ ଟଙ୍କା ଦେଇଥିବା ଗୃହରେ ସୂଚନା ଦେଇଛନ୍ତି ମନ୍ତ୍ରୀ।
ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯିବ, ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦିଆଗଲା। ରାଜ୍ୟ ସରକାର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିକି କେନ୍ଦ୍ର ସରକାରଙ୍କୁ ଦେବେ ଏବଂ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତାକୁ ନିୟନ୍ତ୍ରଣ କରିବ। ଏସବୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ଆରମ୍ଭ ହୋଇଥିଲା, ପ୍ରସ୍ତୁତ କରାଯାଇଛି। ତାକୁ ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମ ଅଧୀନରେ କେନ୍ଦ୍ର ସରକାର ଯେଉଁ ଟଙ୍କା ରାଜ୍ୟମାନଙ୍କୁ ପ୍ରଦାନ କରୁଛନ୍ତି, ସେଥିରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ତାହେଲେ ଆଗାମୀ ଦିନରେ ଏଇସବୁ ସହରମାନଙ୍କରେ ପ୍ରଦୂଷଣର ମାତ୍ରା ହ୍ରାସ ପାଇବ, ଅନ୍ୟଥା ସେଠି ବସବାସ କରୁଥିବା ଲୋକମାନେ ଅଧିକରୁ ଅଧିକ ରୋଗରେ ପ୍ରପୀଡ଼ିତ ହେବେ।